ସଂଯୁକ୍ତା ବେହେରା। ମୁଁ ପଦମପୁର ବ୍ଲକ ବୁଢ଼ାମାଲ ମା ସନ୍ତୋଷୀ ସେଇଠି କାମ କରୁଥିଲି। ଆଉ 2019ରୁ ଆମେ ପାର୍ଟିସିପେଟ୍ରେ ଭାଗ ନେଇଥିଲୁ, କିନ୍ତୁ ଇ ବର୍ଷ କାଣା ହେଲା ଯେ ଆମକୁ 17ଟା SHGକେ ବାଦ ଦେଇ ଦେଇଛନ୍। ଆଉ କଲେକ୍ଟର କୈଫତ ମାଗଲେ ବି ନି କହିବାର୍। ବାଛି ବାଛି ଯେନ୍ ଦଲାଲ ଆର୍ ବେପାରୀ ଅଛନ୍, ସେ 20ଟାକେ ମୁଣ୍ଡିକେ ଦେଲେ କାମ, ଆର୍ ଆମକୁ କାଁ ହେଲେ ଦେଲେ? ବିନା ନୋଟିସ୍ରେ ଆମକୁ କାଁ କରି କାଟିଲେ? ସେଥିରେ କୈଫତ ମାଗଲେ କାଁ ହେଲେ କଲେକ୍ଟର ନି ଶୁନବାର୍ କି MP ହେଲେ ନି ଶୁନବାର୍। ହେ ବିଜେପି ସରକାର ବି ନି ଶୁନଲା। ଆମେ ଭୁବନେଶ୍ୱର ତକ ବି ଯାଇଛୁଁ କି କଲେକ୍ଟର ବି ନି ଶୁନବାର୍। ସେଥିର୍ଲାଗି ଆମେ କାଣା ଆକ୍ସନ୍ ନେମୁ? ଆଜ କଲେକ୍ଟର କୈଫତ ମାଗଲୁ, ସେଟା ବି ସେ ନି ଶୁନଲେ। ଆର୍ ଯେତେ ନର୍ମାଲ SHG ମାନଙ୍କୁ କାଟି ଦେଇଛନ୍।
କାଲି
କାଁ ହେଲେ? ଲାଞ୍ଚ ଖାଇଥିବେ ଅଫିସର ମାନେ, ପଇସା ଖାଇଛନ୍ ଆର୍ କାଟିଛନ୍। ଆମକୁ କହିଥିତେ ଆମେ ବି ପଇସା ଦେଇଥିତୁ।
ବୋଲେ କଲେକ୍ଟର କାଣା ହଉଛି ଆପଣ?
କଲେକ୍ଟର କେ ସାମ୍ନାନୁ ମୁଁ କହିଲି ଯେ କାଁ ହେଲେ ଦଲାଲ ବେପାରୀ ମାନଙ୍କୁ ରଖିଲେ ଆର୍ ଆମକୁ କାଁ କରି କାଟିଲେ ବୋଲି।
କାଁ ବୋଲିଲେ?
ମନ ନିକେ ଝଗଡ଼ା କରି ଯାଇଛନ୍, ଆମକୁ କୈଫତ ଦେଇ ନି ପାରେ ବୋଲି। ହଁ, ଖାଇଦେବେ, ନହେଲେ କାଁ କରି ଦଲାଲ ବେପାରୀ ମାନଙ୍କୁ ମୁଣ୍ଡି ଦେଲେ ଆର୍ ଆମକୁ କାଁ କରି କାଟିଲେ? ଆମକୁ ବିନା ନୋଟିସ୍ରେ କାଁ କରି କାଟିଲେ? ଆମର ଇଜ୍ଜତ କାଣା ଶସ୍ତା ପଡ଼ିଛି, ରୁଡ଼ା ପଡ଼ିଛି କେଁ?
ଆପଣମାନେ କିଛି ଦିନ ଆଗରୁ ପୁରା ସବୁ ଆପଣଙ୍କ ପୁରା ଜିଲ୍ଲା ସାରା ସବୁ ଆସିଥିଲେ। ସେ ଭିତରୁ ବହୁତ ଲୋକ ନାଁ ଦେଲେ, ଆପଣଙ୍କ ନାଁଟା କାହିଁ କାଟେ କହିଲେ, କାଁ ବୋଲେ କଲେକ୍ଟର?
ହଁ। ଆମର 17ଟା SHGର କାଣା ଭୁଲ ଅଛି, ITI ଦିଅ ଆମକୁ, ଆମେ ହାଇକୋର୍ଟ ତକ ବି ଯାଇପାରମୁ, ଭୁବନେଶ୍ୱର ତକ ବି ଯାଇପାରମୁ। ନାଇଁ, ମୁଁ ସେଟା ଦେବା ଲାଗି ବାଧ୍ୟ ନି ସେ ବୋଲଛନ୍।
ବୋଲେ ଆପଣ କିଛି ଭୁଲ ଅଛି କା ଏଚଜିର ଭୁଲ?
ଭୁଲ ଅଛି ବୋଲି ତ ମାଗୁଛୁ, କାଣା ଭୁଲ ଅଛି ଦେଖୁନ୍ ବୋଲଛୁ। ଆମେ ତ ନିଜର ମାନେ ଭୁଲ ନେନୁ, ଆମର ଭୁଲ ଅଛି ବୋଲେ ଆମକୁ ITI ଦଉନ୍, ଆମେ ଉପର ଲେବଲକେ ଯିମୁ।
ଆପଣମାନେ କେମିତି ଚଲୁଥିଲେ ଏଠି, ସେ ବିଷୟରେ ଟିକେ କହନି ଯେନ୍।
ଆମେ ଦେଖୁନ୍ 10 10ଟା ଥିଲୁ, ଆମର ହେମାଲି ମାନେ ଥିଲେ, ଡିଓ ଗୋଟେ ପୁଷୁଥିଲୁ। ସେମାନଙ୍କୁ ଇହାଦେ ଆମକୁ କୈଫତ ଦେବାଟା କଡ଼ା ହେଇଯାଇଛି। ତିନିଟା ସିଜନର ପଇସା ରହିଯାଇଛି, ପଇସା ହେଲେ ଆମକୁ ଦେଇଦଉନ୍। କାଁ ହେଲେ ଆମର ପେଟ ଦାନା ମାରିଲେ?
ବୋଲେ ପଇସା ପେଣ୍ଡିଂ ଅଛି ଆପଣ?
ପଇସା ତିନିଟା ସିଜନର ପେଣ୍ଡିଂ ଅଛି। ତାରପରେ ଦେଖ, 10ଟା ହେମାଲି, 10ଟା ମା ମାନଙ୍କର, ଗୋଟେ ଜଣଙ୍କର ଡିଓ ମିଶିକରି 25 ଜଣଙ୍କର ଦାନା ମାରିଛନ୍।
ତ ମିଡ଼ିଆ ମାଧ୍ୟମରେ କଲେକ୍ଟର କାଣା କହିବ?
ଆପଣ ମିଡ଼ିଆ ମାଧ୍ୟମରେ କାଣା କଥା ଉଠାବାର ଚାହୁଁଛନ୍?
ଇନକ୍ୱାରି ହଉ, ଆମେ ମିଡ଼ିଆ ମାଧ୍ୟମରେ କହୁଛୁ ଯେ ଭଲ୍ କରି ଇନକ୍ୱାରି ହଉ, ସବୁ ଗୋଟେ ଗୋଟେ କରି ଇନକ୍ୱାରି ହଉ, ଆର୍ ଯେନ୍ ମାନେ ଭଲଟା ତାହାକୁ ଦଉନ୍, ନହେଲେ ମିଶନ ଶକ୍ତିକେ ପୁରା ବନ୍ଦ କରୁ।
ମ୍ୟାଡ଼ାମ୍, ଆଜି କେନ୍ କେନ୍ ବ୍ଲକରୁ ଆପଣଙ୍କର ସାଙ୍ଗେ ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଆସିଥିଲେ ଦାବିପତ୍ର, କାଣା କାଣା ଆଲୋଚନା କଲେ?
Padampur block, Gaislet block, Bijepur block, Bhatli block, Amabhana block, Jharbandh block ଆସିଥିଲୁ। ତାପରେ ସହେଲା ବ୍ଲକ, ବିଜେପୁର ବ୍ଲକରୁ ବି ଆସିଥିଲେ। ଏଇଟା ବରପାଲି ବ୍ଲକ ଆଉ ପାଇକମାଲ ବ୍ଲକରୁ ଆସି ନି ପାରିଲେ, ବାକି ସବୁ ବ୍ଲକରୁ ଆସିଥିଲୁ। ଆଉ କଲେକ୍ଟରକେ ପଚରାଲୁ, ସେ ତ କିଛି ସନ୍ତୋଷଜନକ ଉତ୍ତର କେବେ ବି ନି ଦେବାର୍, ଆଜିର ବି ନି ଦେଇ। ଆମେ ଖାଲି ଦାବି କରି କରି ପଲଉଛୁ।
ଆଗାମୀ ଦିନେ ଯଦି ଆପଣଙ୍କର କଥା ତ ନା ଶୁଣିଲେ ବୋଲି କହୁଛନ୍, ତ ଆଗାମୀ ଦିନେ ଆପଣମାନେ କାଣା କାଣା ପଦକ୍ଷେପ ନେବେ?
ଆମେ ତ ଗାନ୍ଧୀ ଚୌକନୁ ଷ୍ଟ୍ରାଇକ୍ କର୍ମୁ ବୋଲୁଛୁଁ, ଆମର ଏଇନୁ ଅନଶନ କର୍ମୁ, ଚାଷୀ ନେତାମାନେ ଯେନ୍ ଅଛନ୍ ତାକର୍ ସାଙ୍ଗେ ମିଶମୁ ଆଉ ଅନଶନ କର୍ମୁ ବୋଲି।
କେବେ କେବେ ଅନଶନ କରିବେ?
ଆମେ କଥା ହେମୁ ଆମର ସେ ଚାଷୀମାନଙ୍କର ସାଙ୍ଗେ, ଆଉ ସବୁ ଚାଷୀ SHG ସବେ ମିଶିକରି ଆନ୍ଦୋଳନ ଅନଶନ କର୍ମୁ।
ଆନ୍ଦୋଳନ।
ହଁ।